ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, 3000 ଟଙ୍କା ଭତ୍ତାକୁ ନେଇକରି ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଦିନ ଭତ୍ତାର ଅପଡ଼େଟ୍ ଦେଉ, ଭତ୍ତାର କୌଣସି ଟିକିନିକି ଖବର ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁ। ତ ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆଜି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କ'ଣ 3000 ଟଙ୍କା ଭତ୍ତାକୁ ନେଇକରି ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ, କ'ଣ ସବୁଜ ସଂକେତ ଆସୁଛି। 3000 ଟଙ୍କା ଭତ୍ତା ଯେଉଁଟାକି ସମସ୍ତଙ୍କର ପାଇବାର ଅଛି। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କର 3000 ଟଙ୍କା ହେବାର ଅଛି। ତ ସେସବୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଡିସ୍କ୍ରାଇବ୍ କରାଯାଇଛି। ଯେଉଁଟା ଗୋଟେ ଆପଣଙ୍କୁ ଗୋଟେ ସୂଚନା ଆସୁଛି, ଯେଉଁଟା ଗୋଟେ ନୋଟିସ୍ ଭାଇରାଲ୍ ହେଉଛି। ତ ସେ ନୋଟିସ୍ରେ କ'ଣ ରହିଛି ଆପଣମାନଙ୍କର 3000 ଟଙ୍କା ଭତ୍ତାକୁ ନେଇକି, ସେ ତା ଡିଟେଲ୍ସ ଆଜି ଭିଡ଼ିଓରେ ଜାଣିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ଭୁଲିବେନି, କାରଣ ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଭତ୍ତାକୁ ନେଇକି ଆପଣଙ୍କ ପାଖକୁ ଅପଡ଼େଟ୍ ପହଞ୍ଚାଇବାକୁ ଚେଷ୍ଟା କରୁ। ତ ଆପଣ ଯଦି ଲାଇକ୍ କମେଣ୍ଟ କରିବେ, ଆମକୁ ମୋଟିଭେସନ୍ ମିଳେ, ଆମେ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଉତ୍ସୁକ ହେବୁ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଥିବେ ଗୋଟେ ମେସେଜ୍, ଯେଉଁଟାକି ଆପଣଙ୍କର Government of Odisha, Department of Social Security and Empowerment of Persons with Disability, ଯେଉଁଟାକି ଡିପାର୍ଟମେଣ୍ଟ ପାଖରୁ ଆସିଛି ଆପଣମାନଙ୍କର, ଯେଉଁଟା ଆପଣଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆପଣମାନଙ୍କର ଭତ୍ତାର ରିଲେଟେଡ଼ ଡିପାର୍ଟମେଣ୍ଟଟା, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ଭତ୍ତା ପ୍ରୋଭାଇଡ଼ କରେ, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ଭତ୍ତା ଯୋଗାଏ, ସେଇ ଡିପାର୍ଟମେଣ୍ଟ ତରଫରୁ ଆସିଛି। ସେଇଟା ଆପଣମାନଙ୍କର ଯେଉଁ ଭତ୍ତାକୁ ନେଇକରି ନୂଆ ନିୟମ ଲାଗୁ ହେବାର ଅଛି, କିଛି ନିୟମ ପରିବର୍ତ୍ତନ ହେବାର ଅଛି, ସେ ସମ୍ବନ୍ଧୀୟ ନୋଟିସଟା ଆସିଛି। ତ ଆପଣମାନେ ଜାଣିଥିବେ, ବହୁତ ଜଣ ୟୁଟ୍ୟୁବର ଭାଇମାନେ ଯେଉଁମାନେ କି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିବେ ଏଇ ନୋଟିସ୍କୁ ନେଇକି। ତ ଏଥିର କ'ଣ ସତ୍ୟତା ରହିଛି, ନୋଟିସ୍ର କ'ଣ ଭ୍ୟାଲ୍ୟୁ ରହିଛି ଆପଣମାନଙ୍କ ପାଇଁ, ସେସବୁ ଆଜି ଡିଟେଲ୍ସ ନୋଟିସ୍ ଦେଖିକି ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଗରୁ ଏ ନୋଟିସ୍କୁ ନେଇକି, ସେଇଟା କ'ଣ ସତ୍ୟତା ଅଛି, ସେ ବାବଦରେ ଡିଟେଲ୍ସରେ ଜାଣିପାରିବେ ଏବଂ ଆପଣମାନଙ୍କ 3000 ଟଙ୍କା ଭତ୍ତାକୁ ନେଇକରି କ'ଣ ଅଛି ଅପଡ଼େଟ୍ ନୋଟିସ୍ରେ, ସେସବୁ ଡିଟେଲ୍ସରେ ଆଲୋଚନା କରିବା। ତ ବନ୍ଧୁଗଣ, ଆମେ ଜାଣିବା ବର୍ତ୍ତମାନ କି ନୋଟିସଟା ଆମର 2/7/2025ରେ ଆସିଛି। ବର୍ତ୍ତମାନ ଆମର ଆଜି ହେଇଗଲା 5 ତାରିଖ। ତ ଏଇ ନୋଟିସଟା 2 ତାରିଖରୁ ଆସିଛି, ଯେଉଁଟାକି ଭାଇରାଲ ହେବାରେ ଲାଗିଛି। ତ ନୋଟିସ୍ ନମ୍ବରଟା ହେଉଛି 7175, ଯେଉଁଟାକି ଆମର ଆସିଛି ବସନ୍ତ କୁମାର ବେହେରା, Deputy Secretary of Government। ତ ସରକାରଙ୍କ ଯେଉଁ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କ ତରଫରୁ ଆସିଛି ଏଇଟା। ତ ଏଇଟା ଯାଇଛି ଆମର Additional Secretary, Finance Secretary, Additional Secretary, ଏ ସମସ୍ତଙ୍କ ପାଖକୁ ଯାଇଛି। ତାପରେ ଆମର GAPG Department, Additional Secretary, SC ST Development Department, Additional Secretary, Law Department। ତ ଏଇସବୁ ଡିପାର୍ଟମେଣ୍ଟକୁ ଆମର ଡେପୁଟି ସେକ୍ରେଟାରୀଙ୍କ ତରଫରୁ ନୋଟିସ୍ ଆସିଛି, ଯେଉଁଟାକି ଆମେ ଆଗରୁ ଜାଣିଥିଲା କି ବହୁତ ଜାଗାରେ ପ୍ରଶ୍ନ କରାଯାଇଛି, ଯେଉଁଟାକି ସରକାରଙ୍କର ବିଭିନ୍ନ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଛି, ଯେଉଁଟାକି ଆପଣଙ୍କର ଭତ୍ତା 3000 ଟଙ୍କା କେବେ ବୃଦ୍ଧି ହେବ ବୋଲି। କିନ୍ତୁ ସେମାନେ ବାରମ୍ବାର ପ୍ରଶ୍ନ କରିଛନ୍ତି ଯେଉଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରାଯାଉଛି ବୋଲି। ତ ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଆମର ଓଡ଼ିଶାକୁ ମୋଦି ଆସିଥିଲେ। ତ ବିଶେଷ ଭାବରେ ଭତ୍ତାର ପ୍ରସଙ୍ଗ ସେଠି ତାଙ୍କ ସାଙ୍ଗରେ ଡିସ୍କସନ୍ ହୋଇଥିଲା, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। କାରଣ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଆନ୍ଦୋଳନ ମାନେ ଚାଲିଛି, ଯେଉଁଟା ଭତ୍ତାକୁ ନେଇକି ବିଭିନ୍ନ ଅଭିଯୋଗ ଅଛି, ଭତ୍ତାକୁ ନେଇକି, 3000 ଟଙ୍କା ଭତ୍ତା ବୃଦ୍ଧିକୁ ନେଇକି। ତ ସେ ବାବଦରେ ନେଇକି କିଛି ଡିସ୍କସନ୍ ହେଇଥିଲା। ତ ତାକୁ ନେଇକରି ବର୍ତ୍ତମାନ ସରକାର ତତ୍ପର ହେଇସାରିଲେଣି। ତ ଏଇଟା ଦେଖୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ବି ଏଇଟା ନୋଟିସ୍ ଆସିସାରିଛି, ଯେଉଁଟାକି ଆପଣମାନଙ୍କର ଯେଉଁ 3000 ଟଙ୍କା ଭତ୍ତା ବଢ଼ିବାର ଅଛି, ସେ ବାବଦରେ ନିଶ୍ଚିତ ଭାବରେ ଏଇଟା ଆଲୋଚନା କରାଯାଇଛି ଆଉ ନୋଟିସ୍ ମାଧ୍ୟମରେ ଦର୍ଶାଯାଇଛି। ଯେଉଁ ଭତ୍ତାର ରୁଲ୍ ଅଛି, ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କୁ ଯେଉଁ 3500 ଟଙ୍କା ଦିଆହେଉଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବଢ଼ିପାରିଲା ନାହିଁ। ତେଣୁ କରିକି ଲୋକେ ବିଭିନ୍ନ ମାହୋଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି, ଯେଉଁଟାକି ସମସ୍ତଙ୍କୁ ଯେହେତୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ କେବଳ କିଛି ଲୋକଙ୍କର ଭତ୍ତାକୁ ବୃଦ୍ଧି କଲେ, ଯେଉଁଟା 3500 ଟଙ୍କା, ଆଉ ସମସ୍ତେ ପାଇବା କଥା 3000 ଟଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ବିତିଗଲା, ସେଇଟା ହେଇପାରିଲା ନାହିଁ। ତ ସେଟାକୁ ନେଇକି ବର୍ତ୍ତମାନ ରୁଲ୍ରେ ଯେଉଁ ପରିବର୍ତ୍ତନ ହେବାର ଅଛି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବାର ଅଛି, ସେ ବାବଦରେ ବିଶେଷ କରି ନୋଟିସଟା ଆସିଛି। ତ ଭିଡ଼ିଓଟା ଲମ୍ବା ହେଇଯିବ ବନ୍ଧୁଗଣ, ବିଶେଷ ଭାବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ।
ତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବିଶେଷ ଭାବରେ ଚିନ୍ତା କରିବାର ନାହିଁ। ଆପଣଙ୍କର ଭତ୍ତାକୁ ନେଇକରି ବର୍ତ୍ତମାନ ଜୋରସୋର ମିଟିଂ ଚାଲିଲାଣି, ଯେଉଁଟାକି ଯେବେ ମୋଦି ଆସିଥିଲେ ଓଡ଼ିଶାକୁ, ସେ ଦିନଠୁ ବିଶେଷ କରିକି ଭତ୍ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଏମିତି ଆମର ଇଣ୍ଟରନାଲି ସୂତ୍ରରୁ ଆସୁଛି, ସୂଚନା ଆସୁଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଭତ୍ତା ବହୁତ ଶୀଘ୍ର 3000 ଟଙ୍କା ହେବାକୁ ଯାଉଛି। ଆପଣମାନଙ୍କୁ ବିଶେଷ ଭାବରେ ଚିନ୍ତା କରିବାର ନାହିଁ। ତ ଆମେ ଯେମିତି ଭତ୍ତାକୁ ନେଇକି ଏତେ ଦିନ ପର୍ଯ୍ୟନ୍ତ ଲଢ଼ିକି ଆସିଛେ, ଗୋଟିଏ ବର୍ଷ ପାଖାପାଖି ହେଇଗଲାଣି, ଆମର ଭତ୍ତା ଯେ ପର୍ଯ୍ୟନ୍ତ 3000 ଟଙ୍କା ନ ହେଇଯାଇଛି, ଆମକୁ ଚୁପ୍ ବସିବାର ନାହିଁ। ଆମକୁ କିଛି ନା କିଛି ମାଧ୍ୟମରେ ସରକାରକୁ ପ୍ରତ୍ୟେକ ଦିନ ମେସେଜ୍ ଦେବାକୁ ପଡ଼ିବ, ଯେଉଁଟାକି ଆମର 3000 ଭତ୍ତା ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ, ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ତାଙ୍କୁ ଚେତାଇବାକୁ ପଡ଼ିବ। କାରଣ ଗୋଟିଏ ବର୍ଷ ହେଇଗଲାଣି, ସେ କହୁଛନ୍ତି ଏମିତି ସେମିତି ବାହାନା କରି। ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟ କଥା କହୁଥିଲେ, ସେଇଟା ତ ବର୍ତ୍ତମାନ ନୋଟିସ୍ ଆସି ସାରିଲାଣି, ଆପଣମାନଙ୍କ ଦେଖିଥିବେ ସ୍କ୍ରିନ୍ରେ। ତ ତାକୁ ନେଇକି ବି ମଧ୍ୟ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଆସୁଛି, ଭାଇରାଲ ମେସେଜ୍ ନୋଟିସ୍ଟା ଆସୁଛି। ବହୁତ ଚ୍ୟାନେଲରେ ବି ଏ ବାବଦରେ ଆପଣଙ୍କର ଅପଡ଼େଟ୍ ଆସିଛି, ଭିଡ଼ିଓ ଆସିଛି, ଆପଣମାନେ ଦେଖିଥିବେ ପୂର୍ବରୁ। ତ ଏ ଭିଡ଼ିଓଟା 2 ତାରିଖରୁ ଭାଇରାଲ ହେଉଛି ଆଉ ଏ ବାବଦରେ ବିଶେଷ କରି ଏବେ ଚର୍ଚ୍ଚା ଆସୁଛି। ଯେହେତୁ ଆମେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଲାଣି, ତ ଆମକୁ ଟିକେ ଆଉ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଯେଉଁଟାକି ସରକାର ଏତେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରାଇଲେ। ପାଖାପାଖି ଆମର ଗୋଟିଏ ବର୍ଷ ହେଇଗଲା, ଆମର ଭତ୍ତା ପରିପୂରଣ ହେଇପାରିଲା ନାହିଁ, ଭତ୍ତା ମିଳିପାରିଲା ନାହିଁ 3000 ଟଙ୍କା। ତ ଯେହେତୁ ଆମେ ଏତେ ଦିନ ଧରିକି ଲଢ଼େଇ କରିକି ଆସିଛେ, ବର୍ତ୍ତମାନ ଆମକୁ ହାରିବାର ନାହିଁ, ଆମକୁ ଷ୍ଟ୍ରଙ୍ଗ ହେଇକରି ଛିଡ଼ା ହେବାକୁ ଅଛି। ଆଉ ଯଦି ଏତେ ଲଢ଼ିଲାଣି, ଆମେ ଯଦି ପଛଘୁଞ୍ଚା ଦେଇଦେବା, ତାହେଲେ ଆମକୁ କେବେ ହେଲେ 3000 ଟଙ୍କା ମିଳିପାରିବ ନାହିଁ। ଆମକୁ ଟିକେ ପେସେନ୍ସ ରଖିକି ଚଲିବାକୁ ପଡ଼ିବ। ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି, ନିଶ୍ଚିତ ଭାବରେ ସେ ଆମର ଭତ୍ତାକୁ ପୂରଣ କରିବା ବୋଲି ଆମର ଭିତରେ ଯେଉଁ ଭରସା ଅଛି, ଆଶା ଅଛି, ସେଇଟା ରହିଥିବ। ଆମେ 3000 ଟଙ୍କା ପାଇବା ପାଇଁ ପ୍ରତ୍ୟେକ ଦିନ ଲଢ଼ୁଥିବା ଆଉ ପ୍ରତ୍ୟେକ ଦିନ ଆବାଜ ଉଠାଉଥିବା। ଯେ ପର୍ଯ୍ୟନ୍ତ ଆମର 3000 ଟଙ୍କା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ହାର ମାନିବା ନାହିଁ। ଯଦି ହାର ମାନିଗଲା, ତାହେଲେ ଆମକୁ ଆଉ ଟଙ୍କା ମିଳିପାରିବ ନାହିଁ। ତ ଆପଣମାନଙ୍କର କ'ଣ ମେସେଜ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି। ତ ଆଜ୍ଞା ମାନେ, ଆମେ ତ ପ୍ରତ୍ୟେକ ଦିନ କହୁଛୁ, କିଛି ନା କିଛି ଭିଡ଼ିଓ ପ୍ରୋଭାଇଡ଼ କରିକି କହୁଛୁ, ସରକାରକୁ ଅନୁରୋଧ କରୁଛୁ ଭିଡ଼ିଓ ମାଧ୍ୟମରେ ଯେ କି ବହୁତ ଏମିତି ଲୋକ ଅଛନ୍ତି, ଯେଉଁଟାକି ଆପଣଙ୍କର ଭତ୍ତାକୁ ଅପେକ୍ଷା କରି ଚଲୁଛନ୍ତି, ଭତ୍ତାକୁ ଅନେଇକି ରହିଛନ୍ତି, ଯେଉଁଟାକି 3000 ଟଙ୍କା ଭତ୍ତା। ସେମାନେ ଆପଣଙ୍କୁ ବିଶ୍ୱାସ କରିକି ବର୍ତ୍ତମାନ ଶାସନକୁ ଆଣିଲେ, ଆପଣଙ୍କୁ ଭରସା କଲେ, ଆପଣଙ୍କୁ ସବୁ ନିଜର ଭାବିକି ଭୋଟ ଦେଲେ, ଆପଣଙ୍କୁ ଜିତେଇଲେ, ଫିର୍ ବି ତାଙ୍କର ଭତ୍ତା ବଢ଼ି ପାରୁନାହିଁ। ଆପଣମାନଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ମାନେ ଅନ୍ୟାନ୍ୟ ପ୍ରକଳ୍ପ, ଅନ୍ୟାନ୍ୟ କୌଣସି ଜାଗାରେ ଯାଇକି ପଇସା ଇନଭେଷ୍ଟ କରୁଛନ୍ତି, ଦେଉଛନ୍ତି, କିନ୍ତୁ ଯେଉଁଟା ଆପଣଙ୍କର ପ୍ରତିଶ୍ରୁତି ଥିଲା, ଯେଉଁଟା ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା ଆପଣମାନଙ୍କର, ଯେଉଁଟାକି ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ଏ ସମସ୍ତଙ୍କର ପରିବାର ଚଲିବା ପାଇଁ ବହୁତ କଷ୍ଟ ବର୍ତ୍ତମାନ ଯୁଗରେ। ତ ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉ ଏବଂ ସେମାନଙ୍କୁ ପ୍ରଥମେ ଭତ୍ତା ପ୍ରଦାନ କରାଯାଉ। ଏହା ଆମର ପ୍ରତ୍ୟେକ ଦିନ ଅପିଲ ରହିବ ଆମର ଭିଡ଼ିଓରେ। ଯେହେତୁ ଆପଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ବିଶ୍ୱାସ ଦେଇଥିଲେ, ତାହେଲେ ଆମର ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆପଣ ବାଧ୍ୟ। ତ ଯେପର୍ଯ୍ୟନ୍ତ ଆପଣ ଆମର ପ୍ରତିଶ୍ରୁତି ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ବହୁତ ସଂଖ୍ୟକ ଲୋକ, ପାଖାପାଖି ଆପଣଙ୍କର 45 ଲକ୍ଷ ଲୋକ ଏବେ ବି ବଞ୍ଚିତ ଅଛନ୍ତି, ଯେଉଁଟାକି 1000 ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କୁ ଭତ୍ତା ମିଳିବା ସୁନିଶ୍ଚିତ। କାରଣ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଯୁଗରେ 1000 ଟଙ୍କାର କିଛି ଭ୍ୟାଲୁ ନାହିଁ। ଗୋଟେ ଦିନରେ 1000 ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର। ତ ବର୍ତ୍ତମାନ ଯୁଗରେ ଯେଉଁ ଦରଦାମ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ, ତାକୁ ଚଳିବା ପାଇଁ ଲୋକଙ୍କ ପାଖରେ କମ୍ ସେ କମ୍ 3000 3500 ଟଙ୍କା ରହିବା କଥା, ଯେମିତିକି ସୁରୁଖୁରୁରେ ସେମାନେ ଚଳିପାରିବେ। ସେଇଟା ବି ହେଇପାରୁନାହିଁ। ସରକାର ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଗରିବମାନଙ୍କର ଦୁଃଖକୁ ବୁଝନ୍ତୁ। କେବଳ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଉପର କ୍ଲାସ୍ ଫ୍ୟାମିଲିମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କଲେ ହେବ ନାହିଁ। ପୁରା ଗ୍ରାଉଣ୍ଡ ଲେବୁଲ୍ରେ ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିବା ନିଶ୍ଚିତ ଦରକାର। ଯେହେତୁ ଆପଣ ଲୋକଙ୍କ ସରକାର, ଗରିବମାନଙ୍କ ସରକାର କହୁଛନ୍ତି ପବ୍ଲିକ୍, କିନ୍ତୁ ଆପଣ ଗରିବମାନଙ୍କର ମୁହଁକୁ ଦେଖୁନାହାନ୍ତି। ଆପଣ ନିଶ୍ଚିତ ଭାବରେ ଟିକେ ଚିନ୍ତା କରନ୍ତୁ ଏବଂ ସେମାନଙ୍କ ଦୁଃଖ ଦୂର କରିବାକୁ ଚେଷ୍ଟା କରନ୍ତୁ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ। କାରଣ ଆପଣମାନେ ଯଦି ମତାମତ ରଖିବେ, ଭିଡ଼ିଓଟା ପାଖାପାଖି ସବୁଆଡ଼େ ପହଞ୍ଚି ପାରୁଛି। ତ କିଛି ନା କିଛି ଭାବେ ସରକାରଙ୍କ ପାଖକୁ ଏଇଟା ବି ମେସେଜ୍ ଯାଉଛି। ଆପଣମାନେ କମେଣ୍ଟରେ ଲେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କାରଣ ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଗୋଟେ ପ୍ରତିଶ୍ରୁତି ରଖିଛୁ। ତ ଭତ୍ତାକୁ ନେଇକି କିଛି ନା କିଛି ଆମେ କଣ୍ଟେଣ୍ଟ ଦେଉ ଆପଣଙ୍କୁ ପ୍ରତ୍ୟେକ ଦିନ, ଯେଉଁଟାକି 3000 ଟଙ୍କା ଭତ୍ତା ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ ରହିଥିବୁ ଯୋଡ଼ିକି। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ପାଇଁ ରିମାଇଣ୍ଡର ଦେବୁ 3000 ଭତ୍ତାକୁ ନେଇକି, ଟିକେ ଜୋସ୍ ଦେବୁ, ସାହସ ଦେବୁ। ଆପଣମାନେ ବି ଲାଇକ୍ କମେଣ୍ଟ କରନ୍ତୁ, ଆମକୁ ସାହସ ଦିଅନ୍ତୁ ଏମିତି ଭିଡ଼ିଓ ବନାଇବା ପାଇଁ। ଧନ୍ୟବାଦ।